ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଡୁଡୁ ହସି ଦେଉଛି, କାରଣ ବହୁତ ଦିନଠୁ ତାକୁ ଧରିକି ମୁଁ ଗୁଡ୍ ମର୍ଣ୍ଣିଂ କରିନଥିଲି, ସେ ହସୁଛି ସେଥିପାଇଁ। ତ ଫାଇନାଲି ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆମର ଦିନ ଷ୍ଟାର୍ଟ ହେଉଛି, ମାନେ କେଉଁଠୁ ଷ୍ଟାର୍ଟ ହେଉଛି? ଡୁଡୁ ଗାଧେଇ ସାରିଛି, ମୁଁ ଗାଧେଇନି, ବ୍ରସ୍ କରିଛି ଖାଲି, ଜଳଖିଆ କିଛି ଖିଆ ହେଇନି। ମାମାଲର ଆଜି ଅଫିସରେ ତାଙ୍କର ଜଣେ ଷ୍ଟାଫଙ୍କର ଅଛି ମାନେ ବେବି ସାୱାର, ସେଥିପାଇଁ ସେ ଡାକିଛନ୍ତି ଆମକୁ। 6-7 ଦିନ ଆଗରୁ ବୋଧେ ଫୋନ୍ କରି କହିଛନ୍ତି ଦୁଇ ଜଣଙ୍କୁ, ମାନେ ଯେହେତୁ ତା ଅଫିସ୍ ଷ୍ଟାଫ୍ ମୋତେ ବି ଜାଣିଛନ୍ତି ଅଲମୋଷ୍ଟ ସବୁ, ତ ଦୁଇ ଜଣଙ୍କୁ ଫୋନ୍ କରି କୁହାଯାଇଛି, ମୋତେ କୁହାଯାଇଛି, ତାକୁ ବି କୁହାଯାଇଛି। ତ ଯିବାକୁ ପଡ଼ିବ। ଡୁଡୁଲ ଗାଧେଇ ପଡ଼ିଛି, ମୁଁ ବ୍ରସ୍ କରିଛି, କିଛି ଖାଇନି, କ'ଣ ଟିକେ ଖାଇଦେଇକି ହାଲକା ଫୁଲକା ତ ଗାଧେଇ ପାଧେଇକି ଆମେ ବାହାର ଯିବୁ ତିନି ଜଣ ଯାକ ରେଡ଼ି ହେଇକି। ଆଉ ତାପରେ ତାଙ୍କର ସେଠି ହେଉଛି ଯାଇକି ଘର ହେଉଛି ଆମର ଭୀମଟାଙ୍ଗି ପାଖରେ, ସେଠିକି ଯିବୁ। ସେଠି ଯାଇକି ଟିକେ ଖାଇବା ପିଇବା କରିକି ଟିକେ ଏଣ୍ଟରଟେନ୍ ହେଇକି ଡୁଡୁକୁ ନେଇକି ତାପରେ ଘରକୁ ଆଛୁ। ଆଉ ନା କ'ଣ ଡୁଡୁ, ତୁ କ'ଣ କିଛି କହୁନୁ ଯେ? ତୁ ଟିକେ କହୁନୁ, ଚା କେମିତି ପିଏ ମା? ଆତେ ଆତେ କହ, ମାମା ଚା କେମିତି ପିଏ? ଆଉ ବାପା କେମିତି ଗାଡ଼ି ଚଲାନ୍ତି? ନାଇଁ, କେମିତି ଗାଡ଼ି ଚଲାନ୍ତି? ଡୁଡୁ ଖାଲି ଆମର ଆଚା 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 ରୁଟି ଏଇଟା କହିବ। ହଉ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ବାସ୍ ଦେଖିଲେ ତ ଏଇଠି ଷ୍ଟାର୍ଟ ହେଉଛି। ଦିନ ଯାକ ଯାହା ବି କିଛି କରିବୁ ସବୁ ଆପଣଙ୍କ ସହିତ ସେୟାର କରିବୁ। ବହୁତ ଭଲ ପାଇବା ଦେବେ, ଦିଲ ସେ ଭଲ ପାଇବା ଦେବେ, ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ନା ସବସ୍କ୍ରାଇବ୍ କରିଦେବେ, କହିଦେ ସବସ୍କ୍ରାଇବ୍ କରିଦେବେ। ମୁଁ ତାକୁ ଟିକେ ଶୁଆଇ ଦିଏ, ସେ ଗାଧେଇଛି ତ ତାକୁ ଟିକେ ନିଦ ଲାଗେ ଟିକେ, ସେ ଶୁଏ। ଗାଧେଇଲା ପରେ ଘଣ୍ଟାଟେ ଖଣ୍ଡେ ଶୁଏ, ତାପରେ ତାର ଦିନ ଯାକ ଚାଲିବ କାମ। ଆଉ ତ ଫାଇନାଲି ଆମେ ରେଡ଼ି ହେଇ ବସିଗଲୁ, ଏବେ ଗାଡ଼ିରେ ବାହାରୁଛୁ। ଡୁଡୁଲର ଡାଇପର ରହିଯାଇଥିଲା ଗାଡ଼ିରେ, ସେଥିପାଇଁ ସେ ଆଗ ଆସି ଗାଡ଼ିରେ ବସି ଡୁଡୁଲକୁ ରେଡ଼ି କରୁଛି। ଆଉ ମୁଁ ଏବେ ଜଷ୍ଟ ଆସିଲି, ଆଉ ଆମେ ଏବେ ବାହାରିବୁ। ଆଉ କେଉଁଠିକି ଯିବା? ପୋଖରୀପୁଟ ଭୀମଟାଙ୍ଗି ସେ ଲେଖିଛନ୍ତି କ'ଣ, ମୁଁ ଲୋକେସନ୍ ଆକ୍ଚୁଆଲି ଜଣା ନାହିଁ ଘରର ପ୍ରପରଲି, ତ ମ୍ୟାପ୍ରେ ମାରିକି ଯାଇ ପହଞ୍ଚିବୁ ଜାଗା ମୁଣ୍ଡରେ। ଆଉ ତ ଚାଲ ଯିବା, ପହଞ୍ଚିଲା ପରେ ସେଠି ଦେଖା ଆପଣଙ୍କ ସହିତ। ଆଉ ଟୋକା ପୁରା ଚିଡ଼ଚିଡ଼ ହେଲାଣି, ମାନେ ସିଏ ଘରେ ରହୁନି ଆଉ, ସେ ବାହାରକୁ ଆସିଲେ ତାର ଶାନ୍ତି, ଘରେ ବେଶୀ ଟାଇମ୍ ରହିଲେ ବି ଚିଡ଼ଚିଡ଼। ତ ଚାଲନ୍ତୁ ମ୍ୟାପ୍ରେ ଲଗେଇବା ଲୋକେସନ୍, ଯିବା। ଆଉ ଫାଇନାଲି ଏବେ ଆମେ ଆସିଯାଇଛୁ ଜାଗମରା ଯେଉଁ ଅଛି ନରୁଲା ଅଛି ସେଇଠିକି ଆସିଛୁ। ଏଠି ନଉଛୁ ତାଙ୍କ ଘରକୁ ଯେହେତୁ ଯିବୁ, ତ ମିଠା ଫିଠା ଅଲରେଡ଼ି ଲେଟ୍ ତ ହେଇଗଲାଣି, ସେମିତିରେ ଆମେ ଆକୁ ଧରିକି ରେଡ଼ି କରିକି ବାହାରିଲା ବେଳକୁ ଲେଟ୍, ତ ଟିକେ ମିଠା ଭାବିଲୁ ନେଇଯିବୁ, କାରଣ ଅପେକ୍ଷା କରିଥିବ ସବୁ ସେଠି। ତ ଚାଲନ୍ତୁ ଯିବା, ମିଠା ଏଠି ଯାଉଛି। ଏଇ ମିଠାଟା ନେଉଛି, ଏଇଟା ଟେଷ୍ଟ କରିନି କିନ୍ତୁ କୁଆର ଅଛି, ଭଲ ଦେଖାଯାଉଛି, ଦେଖିବା। 660 ଟଙ୍କା ରଖିଛନ୍ତି କିଲୋ। ବହୁତ ବଡ଼ ଆଉଟଲେଟ୍ଟା ହେଇଛି, ଦେଖେଇବି ଯଦି ଆପଣଙ୍କୁ ଟିକେ। ଦେଖନ୍ତୁ, ଏଇଟା ପୁରା ଆଉଟଲେଟ୍ଟା, ସବୁ ଭେରାଇଟିର ଜିନିଷ ମିଳିଯିବ ଆପଣଙ୍କୁ। ଏପଟ ସାଇଡ଼୍ରେ ସୁଗର ଫ୍ରିର ସବୁ ପ୍ରାୟ ଅଛି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଫାଇନାଲି ଆସିଲେ ଆମେ ଖାଇକି ତାଙ୍କ ଘରୁ ଆମକୁ ମିଳିଯିବ। ଏ ଚାପିଲା ଚାପିଲା ଚାପିଲା, ତାକୁ ଟେକି ଦେ, ଟେକି ଦେ, ଟେକି ଦେ।
କିଏ ଠିଆ ହେଲା ଏଠି?
ତଳେ ଠିଆ ହେଇଯାଇଛି, ଦେଖନ୍ତୁ ଯାଇକି।
ସେଠି ଯାଇକି
ସେଠି ଗୋଟେ ଟିଫିନ ମିଳିଲା ଆଉ ଏ ଭାର ମିଳିଲା। କ'ଣ କରୁଛି ସେଠି?
ସେଠି କଣ କରୁଛି, ତାଙ୍କର ଟିକେ ସାଉଥ ମାନେ ତେଲୁଗୁ ଇଏ ବି ଅଛି ତ, ସେଥିପାଇଁ ତାଙ୍କର ଅଛି କି ଏମିତି ଚନ୍ଦନ ଆଉ କୁମକୁମ ଲଗେଇବେ, ମାନେ ଇଚ୍ ଅଦରକୁ ବି ଲଗେଇବେ।
ଦେଖିଦେ।
ତ ସିଏ ତାଙ୍କର ଜଣେ କିଏ ଦିଦି ଧରିକି ବୁଲୁଥିଲେ ଏଇ ଯୋଉ କୁମକୁମକୁ, ସିଏ କହୁଛି ମତେ ଦିଅ।
ତତେ ଲଗେଇଦେଲେ। ଏ?
ହେଲା, ତାକୁ ବି ଲଗେଇଥିଲେ।
ହଁ, ତାକୁ ଲଗେଇଥିଲେ ବା, ଲାଗିଛି ବୋଧେ ତ।
ହଁ, ଛଡେଇ ହଁ, ଲାଗିଛି।
ଲାଗିଛି ବା, ଏବେ ଲାଗିଛି।
ତାକୁ ଲଗେଇଲେ, ସେଠୁ ମତେ ଲଗେଇଲେ।
ତ ଫାଇନାଲି ଏଇଆ ଆଉ ବାହାରୁଛୁ, ଏବେ ଯାଉଛୁ, ଯିବୁ। ବର୍ଷା ଟିକେ ଟିକେ ଉଠେଇଲାଣି, ଆଉ ବାହାର ପାଗଟା ବଢ଼ିଆ ପୁରା, ଏ ଜାଗାଟା ବଢ଼ିଆ ହେଇଛି।
ଲାଗୁଛି, ହଁ।
ଦେଖନ୍ତୁ ଏଇଠି ସବୁ। ଆଉ ଏଇପଟ ସାଇଡ଼୍ରେ ଯେଉଁ ତମ୍ବୁଟେ ପଡ଼ିଛି ଦେଖାଯାଉଥିବ ଏଇ ପାଚେରୀ ପଛପଟେ, ଏଇଠି ହେଇଥିଲା ତାଙ୍କ ପ୍ରୋଗ୍ରାମ। ଏଇ ଜାଗାଟା ବଢ଼ିଆ ଲାଗୁଛି, ପୁରା ପୁରା ନିକାଞ୍ଚନିଆ ଜାଗାଟା।
ବଢିଆ ଲାଗୁଛି, ପୁଣି ଶାନ୍ତି
ଶାନ୍ତି ଶାନ୍ତି ଲାଗୁଛି।
ମାନେ କଲୋନୀ ଭଳିଆ ବି ଲାଗୁଛି ଆଉ ଲାଗୁଛି, ଭଲ ଲାଗୁଛି।
ଶାନ୍ତି ବି ଲାଗୁଛି। ଗାଁ ଗାଁ ଟିକେ ନୂଆ ଗାଁ ଯେଉଁ ଡେଭଲପ୍ ହୁଏ ସେଇଭଳିଆ ଲାଗୁଛି। ଯିବା ବାହାରିବା।
ହଁ, ଚାଲ।
ହେ ହେ।
ହେ ହେ। ସେଠି କଣ କରୁଛି, ସେଠି ଟେବୁଲରେ ଯୋଉ ଖାଉଥିଲେ, ଖାଇବା ପ୍ଲେଟ୍ ଥୁଆ ହେଇଛି ଆଉ ପାଣି ବଟଲ ଗୁଡା ଥୁଆ ହେଇଛି। ସେ ତ ନିଦ ଭାଙ୍ଗିଲା, ଉଠିଲା, ଦେଖିଦେଇକି ମା ଆପା ପାଣି ଥୁଆ ହେଇଛି ପିଇବି। ମୁଁ କହିଲି, ହଉ ଆପା ପିଇବା।
ସେ ଆମ କଥା ବହୁତ ଶୁଣୁଛି, ବୁଝିଲୁ, ଆମେ କଥା ହେଲା ପୁରା ଚୁପ୍ ସଇତାନ ତା କଥା।
ସବୁ ଶୁଣୁଛି। କାଲି କେମିତି କହିଲ ତମେ, କାଲି ସେ ଶୋଇଥିଲା, ତମେ ଯୋଉ କହିଲ ବାପା ମାନେ ଝିଅକୁ, ଝିଅ ମାନେ ବାପାକୁ ବେଶୀ ଭଲ ପାଆନ୍ତି, ପୁଅ ମାନେ ମାକୁ ବେଶୀ ଭଲ ପାଆନ୍ତି କହିଲ।
ହଁ।
ସେ କହୁଛି ଏମିତି କଥା ନୁହଁ, ମୁଁ ତମ ବାପା।
ହାକ୍। ଏଇ।
ସେ ମତେ କହିବ।
ସେ ପକ୍କା ଅଛି ପୁରା ବାପା ଭଳିଆ ନୁହଁ, ଆଖି କାନ ସବୁବେଳେ ଖୋଲା।
ହଁ, ଚାଲନ୍ତୁ ବାହାରିବା। ଆମେ ଏଇଠି ରହିଯିବୁ ଲାଗୁଛି। ବ୍ଲଗ୍ କରି କରି ଏଇ ଗାଡ଼ିରେ ହିଁ ବ୍ଲଗ୍ ହେଇଯିବ। ଫାଇନାଲି ଏବେ ଆମେ ଆସି ପହଞ୍ଚିଲୁ ବାହାରୁ ଯାଇ ଘରକୁ। ଆସୁ ଆସୁ କପ୍ ଧରା ହେଇଗଲା ବାବୁଙ୍କର, ଚା ପିଇବ। ଏମିତି କରୁଛି। ଡୁଡୁ ସେଠି ଦେଖାଉଛନ୍ତି। ଓହୋ, ନ କାଟିଲା ନା, ତତେ କାଟିଲା, ମତେ କାଟିନି। ନା ନା, ପଡ଼ିଲା ପଡ଼ିଲା।
ବଦ ମିଆଉ ଆଉ କୁନି ମିଆଉ ଦେଖିଲୁ, ଆ ମିଆଉ ମିଆଉ। ସେ ଖାଲି ହଉଛି ଓହ୍ଲେଇ ପଡ଼ିବ ଖାଲି। ଓହ୍ଲେଇ ପଡ଼ିବ। କୁଆଡ଼େ ମିଆଉ ପଛରେ ଯିବା ନାଇଁ, କୁନି ମିଆଉ ପଛରେ ଯିବା? କାହା ପଛରେ ଯିବା?
ସେ ଜାଲି ଉପରେ ଚଢ଼ିକି ଏଇଠି ସେ ଚଢ଼ି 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 ତା ଉପରେ ଶୋଉଛି, ନହେଲେ ଏଇ ଝାଡ଼ୁ ଫାଡ଼ୁ ଉପରେ ଶୋଉଛି।
ମ୍ୟାଉଁ କେ ମ୍ୟାଉଁ କେ ମ୍ୟାଉଁ କେ ମ୍ୟାଉଁ କେ ମ୍ୟାଉଁ କେ। ଛାତ ଉପରକୁ ଆସିଛି ବୁଲିବାକୁ, ବିଲେଇକୁ ଦେଖିକି ପୁରା କୁରୁଛି ଆଉ ଧରିବି ତାକୁ। ଆଉ ଚାରି ଗୋଡ଼ିଆ ଯିଏ ସବୁ ହଉଛନ୍ତି ଭୁ, ତାକୁ ବି ଡାକୁଛି ଭୁ। ଚାଲୁନ ଦେଖିବା। ମିକି ନାନୀ ଶୋଇଛୁ? ମ୍ୟାଉଁ କେ ମ୍ୟାଉଁ କେ ମ୍ୟାଉଁ କେ ମ୍ୟାଉଁ। ତାକୁ ରାଗୁଛି।
ସେ ଡରିକି ପଳେଇଲା।